ମୋହନ ମାଝୀକି ମୁଁ ଧନ୍ୟବାଦ ଦେଉଛି ଏବଂ ମାଇନିଂ ମନ୍ତ୍ରୀ ଧନ୍ୟବାଦ ଦେଉଛି, ଯିଏକି ଓଡ଼ିଶାର ମାଇନିଂଟାକୁ ଲୁଟ୍ କରୁଛନ୍ତି 25-30ଟା ପରିବାର। ଓଡ଼ିଶାରେ ମାଇନିଂ ଭରା, କ୍ରୋମ୍ ଭରା। ଓଡ଼ିଶାର କ୍ରୋମ୍ ୱାର୍ଲଡ ଫେମସ୍। ବ୍ରାଜିଲ ଏବଂ ଓଡ଼ିଶା କ୍ରୋମ୍ରେ ହେଉଛି ପୃଥିବୀ ପ୍ରସିଦ୍ଧ। ଲୁହାପଥର, କୋଇଲା, ଅଭ୍ର, ତାକୁ କଣ୍ଟ୍ରୋଲ କରିବା ପାଇଁ 2 ଏକର 3 ଏକର ଲିଜ୍ ନେଇ 150 ଏକର, 100 ଏକର ଅନଅଥରାଇଜ୍ ତାଡ଼ି ବିଦେଶରେ ବିକ୍ରି କରି କୋଟିପତି ହେଇସାରିଲେଣି ମାଇନିଂ କଣ୍ଟ୍ରାକ୍ଟର। ତାକୁ ଚେକ୍ କରିବା ପାଇଁ ଆଜି ମୋହନ ମାଝୀ ସେଣ୍ଟର ମାଇନିଂ ମନ୍ତ୍ରୀକି ଡାକିଛନ୍ତି, ଓଡ଼ିଶା ମାଇନିଂ ମନ୍ତ୍ରୀ ସାଇଣ୍ଟିଷ୍ଟକି ଡାକିଛନ୍ତି, ଇଞ୍ଜିନିୟରକୁ ଡାକିଛନ୍ତି, କଣ୍ଟ୍ରାକ୍ଟରକୁ ଡାକିଛନ୍ତି, ଲିଜ୍ଧାରୀଙ୍କୁ ଡାକିଛନ୍ତି, ମାଇନିଂ ଓନରକୁ ଡାକିଛନ୍ତି। ଗୋଟେ ଆଲୋଚନା ଚାଲିଛି। ଯେଉଁ ଲିକ୍ ହେଉଛି, ଯେଉଁ ଚୋରି ହେଉଛି, କୋଟି କୋଟି ଟଙ୍କା ଓଡ଼ିଶାର ବର୍ବାଦ ହେଉଛି, ତାକୁ ଚେକ୍ କରିବା ପାଇଁ ମୋହନ ମାଝୀ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଏଭଳିଆ ପଦକ୍ଷେପ ନେବା ଆଗରୁ ଦେବାର ଥିଲା, 7 ମାସ ଆଗରୁ। ଏ 7 ମାସ ଭିତରେ ହଜାର ହଜାର କୋଟି ଖାଇସାରିଲେଣି ମାଇନିଂ କଣ୍ଟ୍ରାକ୍ଟର ମାନେ ଡକାୟତ କରି। ତାକୁ ଚେକ୍ କରିବା ପାଇଁ କୋଣାର୍କରେ ଯେଉଁ ସମ୍ମିଳନୀ ହେଉଛି, ଅଭିନନ୍ଦନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।